ଆଜି ମୁଁ ଆପଣମାନଙ୍କ ସହିତ ବରକୋଳିର ଆଚାର ସହିତ ଆଚାର କେମିତି କରାଯାଏ, ତା ସହିତ ମୁଁ ଆଉ ଗୋଟେ ସୁନ୍ଦରିଆ ଟିପ୍ସ, ଯେଉଁଟାକି ଆଜିକାଲି ସମସ୍ତଙ୍କୁ ଦରକାର ହୁଏ, ଚୁଟି କେମିତି ଝଡ଼ିବନି ଏବଂ କେମିତି ଆମେ କ'ଣ ଲଗେଇଲେ ଚୁଟି ଝଡ଼ିବନି, ମୁଁ ସେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆଗକୁ ଆଗକୁ ଦେଖିନେବେ। ବର୍ତ୍ତମାନ ମୁଁ କ'ଣ କରୁଛି ନା, ବରକୋଳିକୁ ବହୁତ ଭଲ ଭାବେ ଧୋଇକି ଶୁଖେଇ ନେଇଥିଲି। ତାପରେ ତାର ପାଣି ଶୁଖିଯିବା ପରେ ଲୁଣ ଟିକେ ଦେଇକି ତାକୁ ବହୁତ ଭଲ ଭାବରେ ଗୋଳେଇ ନେଉଛି। ଆଉ ତାକୁ ଗୋଟେ ଜୋଇ ହେବା ପାଇଁ ଗୋଟେ ଦିନ ତାକୁ ଛାଡ଼ି ନେବା। ଛାଡ଼ି ନେବା ପରେ ଗୋଟେ ଦିନ ପୁରା ହୋଲ୍ ଡେ ସିଏ ଲୁଣ ସହିତ ରହିବା ପରେ ତା ପରଦିନ ନେକ୍ସଟ ଡେରେ ଦେଖନ୍ତୁ ପାଣି ହେଇସାରିଛି, ଅଳ୍ପ ଅଳ୍ପ ପାଣି ହେଇସାରିଛି। ତାକୁ ଖରାରେ ରଖିନେବା ବହୁତ ଭଲ ଭାବେ ଜୋଇ ହେବା ପାଇଁ। ଇଏ ହେଉଛି ଆମ ଚୁଟି ନ ଝଡ଼ିବା ପାଇଁ ତେଲ, ଯେଉଁଟାକି ମୁଁ ପିଓର ନଡ଼ିଆ ତେଲ। ନଡ଼ିଆ ତେଲରେ ମୁଁ କ'ଣ ପକେଇଛି ନା, ମେଥି ପକେଇଛି, କଲୌଞ୍ଜି ପକେଇଛି, ତା ସହିତ ବହୁତ ସାରା ମୁଁ ସେଥିରେ ପକେଇଛି ମନ୍ଦାର ଫୁଲ, ତା ସହିତ ଭୃସଙ୍ଗ ପତ୍ରକୁ ମଧ୍ୟ ଏଡ଼୍ କରିନେଲି। ଏଡ଼୍ କରିନେବା ପରେ ୟାକୁ ଖରାରେ ଶୁଖେଇବା। ଶୁଖେଇବା ପରେ ୟାକୁ ଆପଣ ଲଗେଇବେ ଯଦି ବହୁତ ହି ଭଲ ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଭଲ ରେଜଲ୍ଟ ମିଳୁଛି। ତାପରେ ମୁଁ ଏଥିରେ କ'ଣ କରିନେଲି, 2-3 ଦିନ ଶୁଖେଇ ନେବା ପରେ ସ୍ୱାଦ ଅନୁସାରେ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡକୁ ଏଡ଼୍ କରି ନେଉଛି। ତା ସହିତ ମୁଁ ହାଫ୍ କେଜି ବରକୋଳିରେ ହାଫ୍ କେଜି ଗୁଡ଼କୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ ଚିନିକୁ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଗୁଣ୍ଡ ଗୁଡ଼କୁ ଏଥିରେ ଏଡ଼୍ କରି ନେଉଛି। ମୁଁ ଗୁଡ଼ରେ ଏଇ ଆଚାରକୁ ବନେଇବି। ତାପରେ ଅଳ୍ପ ଟିକେ ଉପର ତଳ କରିନେବା ପରେ 2 ଦିନ ଆକୁ ଏଇଭଳି ଭାବରେ ରଖିନେବା। 2 ଦିନ ଆକୁ ଖରାରେ ଦେଖେଇବାନି, 2 ଦିନ ଏଇଭଳି ଭାବେ ଛାଇରେ ଘରେ ଅଧା କଭର୍ କରିକି ରଖିନେବା। ଅଧା କଭର୍ କରିକି ରଖିନେବା ପରେ 2 ଦିନ ପରେ ଆମେ କ'ଣ କରିବା ନା, ୟାକୁ ପୁଣି ଥରେ ଖରାରେ ଶୁଖିବା ପାଇଁ ଦେବା। ମୁଁ ଏଥିରେ ଗୁଡ଼କୁ ଅଧା ଅଧା କରି ମିକ୍ସ କରି ନେଉଛି। ତାପରେ ଆଉ ଅଳ୍ପ ଟିକେ ଅଦା ଗୁଡ଼କୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଏଡ଼୍ କରିବା ପରେ ୟାକୁ 2 ଦିନ ହାଫ୍ କଭର୍ କରିକି ବହୁତ ଭଲ ଭାବରେ ଘରେ ହିଁ ବିନା ଖରାରେ ରଖିନେବା। ରଖିନେବା ପରେ ୟାକୁ ଜମାରୁ ଟୋଟାଲି କଭର୍ କରିବେନି, ଫୁଲ୍ କଭର୍ କରିବେ ତାହେଲେ ତା'ର ଗୋଟେ ଗ୍ୟାସ୍ ଆସିଯିବ। ତେଣୁକରି ମୁଁ ହାଫ୍ କଭର୍ କରିକି ରଖିନେଇଛି। 2 ଦିନ ଶୁଖେଇ ନେବା ପରେ ଖରାରେ 2 ଦିନ ରଖିବା। ତାପରେ 2 ଦିନ ଆଉଥରେ ଖରାରେ ଶୁଖେଇ ନେବା ପରେ ମୁଁ କିଛି ଏଥିରେ ମେଥି, ପାନମଧୁରୀ ଆଉ ଜିରାକୁ ବହୁତ ଭଲ ଭାବରେ ଅଳ୍ପ ଉଷୁମ କରିବା ପରେ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ଆମର ଆଚାର କେତେ ସୁନ୍ଦର ଭାବରେ ବନି ଆସିଲାଣି। ଇଏ ପ୍ରିପେୟାର ହେଇନି, ବନି ଆସିଲାଣି। 2 ଦିନ ଖରାରେ ଶୁଖେଇବା ପରେ ମୁଁ କ'ଣ କଲି, ଏସବୁ ମସଲାକୁ ମୁଁ ବହୁତ ଭଲ ଭାବରେ ଅଳ୍ପ ଟିକେ ଡ୍ରାଇ ରୋଷ୍ଟ କରି ନେଉଛି। ବହୁତ ଭଲସେ ୟାକୁ ଗୁଣ୍ଡ କରିନେବି। ଆଗରୁ ଯଦି ନ ପକେଇ ନେବା ନା, ତାହେଲେ ତାର କ୍ୱାଣ୍ଟିଟି ଏବଂ କନସିଷ୍ଟେନ୍ସି ଜଣାପଡ଼ିବନି, ଅଧିକ ହେଇଯିବ। ତେଣୁକରି ଆମର ଆଚାର ଶୁଖିବା ପରେ କ୍ୱାଣ୍ଟିଟି କମିଯାଏ, ତାକୁ ଧରି ଧ୍ୟାନ ରଖି ମୁଁ ଏସବୁ ମସଲାକୁ ଏଡ଼୍ କରୁଛି। ସେଇ ମସଲା ସହିତ ମୁଁ କିଛି ହେଙ୍ଗୁକୁ ମଧ୍ୟ ଏଡ଼୍ କରିନେଲି। ଏଡ଼୍ କରିନେବା ପରେ ଦେଖନ୍ତୁ, ଆମର ଆଚାରର ପାଗଟା କେତେ ସୁନ୍ଦର ହେଇଛି। ଏଥିରେ କୌଣସି ପ୍ରକାର ତେଲ ଏଡ଼୍ କରିବା ଦରକାର ନାହିଁ, କିଛି ନାହିଁ। ୟାକୁ ଆଉଥରେ ପୁଣି 2-3 ଦିନ ୟାକୁ ଶୁଖେଇ ନେବେ ଖରାରେ, ବନିଗଲା ଆମର ବରକୋଳି ଆଚାର। ତା ସହିତ ତେଲର ରେସିପି ବହୁତ ଇମ୍ପୋର୍ଟାଣ୍ଟ।